Hi friend, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 14 ୱାଟରରେ "How are clouds formed?" Clouds ବା ବାଦଲ କେମିତି ତିଆରି ହେଉଛି। ଆକ୍ଟିଭିଟି 3, କାର୍ଯ୍ୟ 3। Take a glass half filled with water. Wipe the glass from the outside with a clean piece of cloth. କହୁଛି ଗୋଟେ ଗ୍ଲାସ୍ ନିଅ ଯେଉଁଟାକି ଅଧା ଭରା ହେଇଥିବ ପାଣିରେ ଏବଂ ତାର ଆଉଟ୍ ସାଇଡ଼୍କୁ ଗୋଟେ ସଫା କପଡ଼ାରେ ତାକୁ କ୍ଲିନ୍ କରିବ, ସଫା କରିବ। Add some ice into the water. ସେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ମଧ୍ୟ ପକାଇବ। ଏଠି ଯେମିତି ଦେଖେଇଛି ଇମେଜ୍ରେ, ଗୋଟେ ଗ୍ଲାସ୍ ନେଇଛି ଯେଉଁଟାକି ହାଫ୍ ଫିଲ୍ ହେଇଛି, ୱାଟର୍ ହାଫ୍ ଫିଲ୍ ହେଇଛି, ଅଧା ଭରା ହେଇଛି। ସେଥିରେ କିଛି ଆଇସ୍ କ୍ୟୁବ୍ ପକେଇଛି, ବରଫ ଖଣ୍ଡ ପକେଇଛି। ପକେଇଲା ପରେ ଏବଂ ତାପରେ କହୁଛି କି କେମିତି ଏ ଗ୍ଲାସ୍ର ତାର ଆଉଟ୍ ସାଇଡ଼୍ରେ, ବାହାର ପାଖରେ ଏଠି ଦେଖୁଥିବ ଯେମିତି ସବୁ ଦେଖାଯାଉଛି କି ଜଳକଣା ସବୁ ଲାଗିଥିବାର ଗ୍ଲାସ୍ର ଆଉଟ୍ ସାଇଡ଼୍ରେ, ସେଇଟା କେମିତି ଫର୍ମ ହେଇଛି ସେ ବିଷୟରେ କହୁଛି। ନେକ୍ସଟ କହୁଛି କି wait for 1 or 2 minutes. ଗୋଟେ କି 2 ମିନିଟ୍ ଅପେକ୍ଷା କର। Observe the changes that take place on the outer surface of the glass. କହୁଛି ଲକ୍ଷ୍ୟ କର କି କ'ଣ ପରିବର୍ତ୍ତନ ହେଉଛି ସେ ଗ୍ଲାସ୍ର ବାହାର ସାଇଡ଼୍ରେ, କ'ଣ ସବୁ ପରିବର୍ତ୍ତନ ହେଉଛି। ଯେମିତିକି ବାହାର ପାଖରେ ଗ୍ଲାସ୍ର ଆଉଟ୍ ସାଇଡ଼୍ରେ ଦେଖୁଛନ୍ତି ଛୋଟ ଛୋଟ ସବୁ ଜଳକଣା ଗ୍ଲାସ୍ରେ ଲାଗିଛି। କହୁଛି କି ଏଇସବୁ ଜଳକଣା କେମିତି ଫର୍ମ ହେଇଛି। ନେକ୍ସଟ କହୁଛି କି from where do water drops appear on the outer side of the glass? ଗ୍ଲାସ୍ର out ସାଇଡ଼୍ରେ, ବାହାର ପାଖରେ ଏସବୁ ଜଳକଣା କେଉଁଠୁ ଆସିଲା, ସେଇଟା କ୍ୱେଶ୍ଚନ୍ କରିଛି। Cold surface of the glass containing iced water cools the air around it and the water vapours of the air condenses on the surface of the glass. କହୁଛି କି ଗ୍ଲାସ୍ରେ ଯେଉଁ ଆଇସ୍ ପକାଇବା ଦ୍ୱାରା, ବରଫ ପକାଇବା ଦ୍ୱାରା ତାର ଗ୍ଲାସ୍ର ଯେଉଁ ସର୍ଫେସ୍ ରହୁଛି, ତାର ଗ୍ଲାସ୍କୁ ଯେତେବେଳେ ଆମେ ଟଚ୍ କରୁଛନ୍ତି ତ ସେଇଟା ଆମକୁ ଥଣ୍ଡା ଲାଗୁଛି। ସେ ଏଇ ପାଣିଟା ବି ଏବେ ଥଣ୍ଡା ହେଇଯାଇଛି ବରଫ ପଡ଼ିବା ଯୋଗୁଁ। ସେଇ କାରଣରୁ ସେ ଗ୍ଲାସ୍ର ଚାରିପାଖରେ ଯାହା ବି ଏୟାର ରହୁଛି ସେସବୁ ବି ଥଣ୍ଡା ହେଉଛି। ଥଣ୍ଡା ହେବା କାରଣରୁ ବାୟୁମଣ୍ଡଳରେ କିଛି ଜଳୀୟ ବାଷ୍ପ ରହୁଛି, ଜଳକଣା ରହୁଛି। ସେସବୁ ଜଳକଣା ମଧ୍ୟ ଏଇ ଅଧିକ ଥଣ୍ଡା ହେବା ଯୋଗୁଁ, ସେ ଗ୍ଲାସ୍ ଥଣ୍ଡା ହେଇଥିବା ଯୋଗୁଁ ସେ ଜଳକଣା ମଧ୍ୟ ଥଣ୍ଡା ହେଇକି ଗ୍ଲାସ୍ର ତା ଚାରିପାଖରେ ଲାଗୁଛି। ଓକେ, ସେଇଟା ଯେମିତିକି ଆମେ ଦେଖିଥିଲେ କଣ୍ଡେନସେସନ୍ ପ୍ରୋସେସ୍ରେ ପାଣିକୁ ଗରମ କରୁଛନ୍ତି, ତା ଆଗରେ ଯେତେବେଳେ ଗୋଟେ ସେ ଢାଙ୍କୁଣୀ ରଖୁଛନ୍ତି ଏବଂ ତା ଉପରେ କିଛି ବରଫ ଖଣ୍ଡ ରଖୁଛନ୍ତି, ଯେଉଁଟାକି ଚାପ୍ଟର 5ରେ ପଢ଼ିଥିଲେ। ଏଠି ଦେଇଛି କି ଚାପ୍ଟର 5ର ଆକ୍ଟିଭିଟି 7ରେ କରିଥିଲେ କି ସେ କଣ୍ଡେନସେସନ୍ ପ୍ରୋସେସ୍ରେ ଦେଖୁଥିଲେ ଯେତେବେଳେ କି ଆମେ ୱାଟରକୁ ଗରମ କରୁଥିଲେ ତ ତା ଉପରେ ଯେତେବେଳେ କିଛି ବରଫ ଖଣ୍ଡ ରଖୁଥିଲେ, ଯାହା ବି ଜଳୀୟ ବାଷ୍ପ ଯାଉଥିଲା ତ ସେସବୁ କ'ଣ ଜଳକଣା ଆକାରରେ ସେ ଯେଉଁ ଢାଙ୍କୁଣୀଟା ରହୁଥିଲା ତାର ତଳ ଭାଗରେ ଲାଗିକି ରହୁଥିଲା। ଓକେ, ସେଟା ହେଉଥିଲା କେଉଁ କାରଣରୁ? କଣ୍ଡେନସେସନ୍ ପ୍ରୋସେସ୍ ଯୋଗୁଁ ହେଉଥିଲା। ଯେମିତିକି ଏଠି ଗ୍ଲାସ୍ରେ ବି ହେଇଛି, ଆମେ ଦେଖିପାରୁଛନ୍ତି ଗ୍ଲାସ୍ରେ କଣ୍ଡେନସେସନ୍ ପ୍ରୋସେସ୍ ଯୋଗୁଁ ତାର ଆଉଟ୍ ସାଇଡ଼୍ରେ ସବୁ ଛୋଟ ଛୋଟ ଜଳକଣା ସବୁ ଲାଗିକି ରହିଛି। ଓକେ, ଏଇଟା କ'ଣ ଘନୀକରଣ ପ୍ରକ୍ରିୟା ଯେଉଁଟା କହୁଛନ୍ତି କଣ୍ଡେନସେସନ୍, ସେଇଟାକୁ ଘନୀକରଣ ପ୍ରକ୍ରିୟା କହୁଛନ୍ତି। Drops of water appear on outer surface of the glass containing water with ice. କହୁଛି କି ଯେଉଁ ଡ୍ରପ୍ ଅଫ୍ ୱାଟର ଯେଉଁ ଲାଗିଛି ଗ୍ଲାସ୍ର ଆଉଟର ସର୍ଫେସ୍ରେ, ସେଇଟାକୁ କହୁଛି କି surface of the glass containing water with ice. କାହିଁକିନା ଏଇ ପାଣିରେ ଆଇସ୍ ଅଛି, ଆଇସ୍ଟା ହିଁ ସେ ପାଣିକି ଥଣ୍ଡା କରିଛି। ପାଣି ଥଣ୍ଡା ହେବା ଯୋଗୁଁ ତାର ଚାରିପାଖରେ ଯାହା ସବୁ ଏୟାର ରହୁଛି, ସେ ଏୟାରରେ ବି ଯାହା ଜଳକଣା ସବୁ ଅଛି ସେସବୁ ବି ଥଣ୍ଡା ହେବା ଯୋଗୁଁ ଘନୀକରଣ ହେଇକି ସେସବୁ ଛୋଟ ଛୋଟ ଡ୍ରପଲେଟ୍ ଆକାରରେ, ଜଳକଣା ଆକାରରେ ସେ ଗ୍ଲାସ୍ରେ ଲାଗି ରହିଛି। ଓକେ, ଏଇ କାରଣରୁ ଆମେ ଜାଣୁଛନ୍ତି କି ଗ୍ଲାସ୍ର ଆଉଟର ସାଇଡ଼୍ରେ ସବୁ ଜଳକଣା ଅଛି, ସେଇଟା କ'ଣ କଣ୍ଡେନସେସନ୍ ପ୍ରୋସେସ୍ ଯୋଗୁଁ ହେଇଛି, କଣ୍ଡେନସେସନ୍ ବା ଘନୀକରଣ ପ୍ରକ୍ରିୟା ଯୋଗୁଁ ହେଇଛି। ଏଇଟା ଏଇ କାରଣରୁ ହେଇଛି କି ବାୟୁମଣ୍ଡଳରେ ଯେଉଁ ଜଳକଣା ରହିଛି ସେସବୁ ଅଧିକ ଥଣ୍ଡା ହେବା ଯୋଗୁଁ ସେସବୁ ଗ୍ଲାସ୍ର ଚାରିପାଖରେ କ'ଣ ଡ୍ରପଲେଟ୍ ଆକାରରେ ଲାଗିକି ରହିଛି। ଏମିତି ବର୍ଷା ହେଲେ ବର୍ଷାଟା ବି ଆମର ଯେଉଁ ହେଉଛି ସେଇଟା ବି କଣ୍ଡେନସେସନ୍ ପ୍ରୋସେସ୍ ଯୋଗୁଁ ହେଉଛି। ବାୟୁମଣ୍ଡଳରେ ଜଳକଣା ରହୁଛି, ସେ ଜଳକଣା ସବୁ ଅଧିକ ଥଣ୍ଡା ହେଲେ ସେସବୁ କଣ୍ଡେନ୍ସ ହେଇକି ବାୟୁମଣ୍ଡଳକୁ ପୁଣି ଥରେ ଭୂପୃଷ୍ଠକୁ ଆସୁଛି ବର୍ଷା ଆକାରରେ। Paheli has noticed dew on leaves of grass on winter mornings. Did you notice something similar on leaves or metal surfaces like iron grills and gates on a cold morning? କହୁଛି ପହେଲି ନୋଟିସ୍ କରିଛି କି ଘାସ ଉପରେ ଶୀତ ଦିନରେ ସେ ଲକ୍ଷ୍ୟ କରିଛି କି କିଛି ଜଳକଣା ଲାଗିଥିବାର ଲକ୍ଷ୍ୟ କରିଛି। କହୁଛି ତମେ ଏମିତି ନୋଟିସ୍ କରିଛ କି ପତ୍ରରେ କିମ୍ବା ଆଇରନ୍ର, ଲୁହାର ଯେଉଁ ଗ୍ରିଲ୍ କିମ୍ବା ଗେଟ୍ ଉପରେ ଏମିତି ଛୋଟ ଛୋଟ ଜଳକଣା ଶୀତ ଦିନିଆ ସକାଳେ ଏମିତି ଲାଗିଥିବାର ଲକ୍ଷ୍ୟ କରିଛ କି? Is this also due to condensation? Do you see this happening on hot summer morning? କହୁଛି କି ସେ କ୍ୱେଶ୍ଚନ୍ କରିଛି କ'ଣ ଏଇ ପ୍ରୋସେସ୍ ଯେଉଁ ହେଉଛି କି ଦେଖୁଛନ୍ତି ଗ୍ରିଲ୍ ଉପରେ, ଲୁହାର ଗ୍ରିଲ୍ କିମ୍ବା ଘାସ ଉପରେ ସବୁ ଛୋଟ ଛୋଟ ଜଳକଣା ଲାଗିକି ରହିଛି, ଏଇଟା ବି କ'ଣ ସେ ଘନୀକରଣ ପ୍ରକ୍ରିୟା ଯୋଗୁଁ ହେଉଛି କି, କିମ୍ବା ଏମିତି ଯେଉଁ ଜଳ ସବୁ ଛୋଟ ଛୋଟ ଜଳକଣା ଆକାରରେ ରହିବାରେ ତୁମେ ଖରାଦିନେ ବି ସମର ମର୍ଣ୍ଣିଂରେ, ସମର ସିଜନରେ ବି ଦେଖିଛ କି, ମର୍ଣ୍ଣିଂରେ ଏମିତି ହେବାର ଦେଖିଛ କି, ସେ କ୍ୱେଶ୍ଚନ୍ କରୁଛି। ଓକେ, ଏଇଟା ଆମେ କେବଳ ୱିଣ୍ଟରରେ ହିଁ ଦେଖିଥାନ୍ତି। ୱିଣ୍ଟରରେ କାହିଁକିନା ବାୟୁମଣ୍ଡଳରେ ଯାହା ବି ଜଳୀୟ ବାଷ୍ପ ସବୁ ରହୁଛି ସେସବୁ କଣ୍ଡେନ୍ସ ହେଇକି, ମାନେ ଘନୀକରଣ ହେଇକି ଅଧିକ ଥଣ୍ଡା ହେବା ଯୋଗୁଁ ବାୟୁମଣ୍ଡଳର ଯେଉଁ ଜଳକଣା ରହିଛି ସେସବୁ ଘାସ ଉପରେ ଲାଗିକି ରହିଥାଏ କିମ୍ବା ଲୁହାର ଗ୍ରିଲ୍ ହେଇଗଲା, ଗେଟ୍ ଉପରେ ଏସବୁ ଲାଗିକି ରହିଥାଏ। The processes of condensation plays an important role in bringing water back to the surface of earth. ଏଇ କଣ୍ଡେନସେସନ୍ ବା ଘନୀକରଣ ପ୍ରକ୍ରିୟା ଯୋଗୁଁ ପୁଣି ଥରେ ଭୂପୃଷ୍ଠକୁ କ'ଣ ୱାଟର ପୁଣି ଥରେ ଭୂପୃଷ୍ଠକୁ ଆସୁଛି ବା ଜଳ ପୁଣି ଥରେ ଭୂପୃଷ୍ଠକୁ ଆସୁଛି। କେମିତି କି ବର୍ଷା ଆକାରରେ। How does it happen? ଏଇଟା କେମିତି ହେଉଛି? As we go higher from the surface of the earth, it gets cooler. ଯେତେବେଳେ ଆମେ ଭୂପୃଷ୍ଠରୁ ଉପରକୁ ଯାଉଛନ୍ତି ତ ଅଧିକ ଥଣ୍ଡା ହେଇଥାଏ। At sufficient heights, the air becomes so cold that the water vapor present in it condenses to form tiny droplets of water called droplets. ଗୋଟେ ହାଇଟ୍ରେ ପହଞ୍ଚିଲା ପରେ କି ଯେଉଁ ହାଇଟ୍ରେ କି ଜଳୀୟ ବାଷ୍ପ ଯାହା ରହିଥାଏ ସେସବୁ କ'ଣ ଜଳ କଣାରେ ପରିଣତ ହୋଇଥାଏ। କି ଯେତକ ବି ଜଳୀୟ ବାଷ୍ପ ଆକାରରେ ରହୁଛି, ଜଳ ସବୁ ବାଷ୍ପ ଆକାରରେ ରହିଛି, ସେସବୁ ଛୋଟ ଛୋଟ ଜଳକଣାରେ ପରିଣତ ହୋଇଥାଏ, ଜଳ ବିନ୍ଦୁରେ ପରିଣତ ହୋଇଥାଏ। ଓକେ, ଜଳ ବିନ୍ଦୁରେ ପରିଣତ ହୋଇଥାଏ। It is these tiny droplets that remain floating in air and appear to us as clouds. କହୁଛି କି ସେଇ ଯେଉଁ ବାଦଲ ଆମକୁ ଦେଖାଯାଏ ଆକାଶରେ, ସେଗୁଡ଼ା କ'ଣ ଏଇ ଯେଉଁ ଛୋଟ ଛୋଟ ଜଳକଣା ସେସବୁ ଭାସିକି ରହିଥାଏ, ସେଗୁଡ଼ା ଆମକୁ ବାଦଲ ଆକାରରେ ଦେଖାଯାଏ। ଓକେ, ଯେଉଁ କ୍ଲାଉଡ୍ସ ଆମେ ଦେଖିପାରୁଛନ୍ତି, ଏଠି ଇମେଜ୍ ଦେଇଛି। It so happens that many droplets of water come together to form larger sized. ଏଠି ଯେମିତି ଦେଖେଇଛି କି ବହୁତ ସବୁ ଜଳକଣା କ'ଣ ଟୁଗେଦର ହେଇକି, କହୁଛି କି ବହୁତ ସବୁ ଜଳକଣା ମିଶିକି ଏଠି ସବୁ କ୍ଲାଉଡ୍ ତିଆରି କରିଛି, ବାଦଲ ତିଆରି କରିଛି। ଯେମିତି ଆମେ ଦେଖୁଛନ୍ତି ଏଠି ସବୁ ଛୋଟ ଛୋଟ ଜଳକଣା ରହିଛି, ଏସବୁ ମିଶିକି ଫର୍ମ କରିଛି କ'ଣ କ୍ଲାଉଡ୍ ଫର୍ମ କରିଛି। କ୍ଲାଉଡ୍ ହେଲା କ'ଣ ବହୁତ ସାରା ଜଳକଣା ମିଶିକି ଯେତେବେଳେ ରହିଥାଏ ସେଇଟା ଆମକୁ ବାଦଲ ଆକାରରେ ଦେଖାଯାଏ। ଏଗୁଡ଼ା ସବୁ ଛୋଟ ଛୋଟ ଜଳକଣା ରହିଛି, ଛୋଟ ଛୋଟ ଜଳକଣା ଏକତ୍ରିତ ହେଲେ ସେଇଟା ବାଦଲ ତିଆରି କରିଥାଏ, କ୍ଲାଉଡ୍ ତିଆରି କରିଥାଏ। ଓକେ, ନେକ୍ସଟ କହୁଛି କି to form larger size drops of water. Okay, ସେସବୁ ମିଶିକି ବଡ଼ ଆକାରର ଜଳକଣାରେ ପରିଣତ ହୋଇଥାଏ। Okay, drops of water become so heavy that they begin to fall. କିଛି ଜଳକଣା ଏତେ ଭାରି ହେଇଥାଏ ଯେ ସେମାନେ ତଳକୁ ପଡ଼ିଥାନ୍ତି। These falling water drops are what we call rain. ଏସବୁ ଜଳକଣାକୁ ଆମେ କ'ଣ ରେନ୍ କହିଥାନ୍ତି, ବର୍ଷା କହିଥାନ୍ତି। In special conditions it may also fall as hail or snow. କିଛି ସ୍ପେଶାଲ କଣ୍ଡିସନରେ ଏ କ'ଣ ତୁଷାର ଆକାରରେ ପଡ଼ିଥାଏ କିମ୍ବା ହେଲ୍ ଆକାରରେ, ବଡ଼ ବରଫ ଖଣ୍ଡ ଆକାରରେ ମଧ୍ୟ ତଳକୁ ପଡ଼ିଥାଏ। ନେକ୍ସଟ କହୁଛି କି thus water in the form of vapor goes into air by evaporation and transpiration, forms clouds and then comes back to the ground as rain, hail or snow. ବାୟୁମଣ୍ଡଳକୁ କେମିତି ଜଳ ଯାଉଛି? ଯେମିତିକି ଅଧିକ ଗରମ ହେଲେ ଯେତେକ ନଦୀ, ହ୍ରଦ, ପୋଖରୀରେ ଯେଉଁ ପାଣି ରହିଛି ସେସବୁ ବାଷ୍ପ ଆକାରରେ ଉପରକୁ ଉଠୁଛି, କିମ୍ବା ଯେମିତିକି ଆମେ ଯେତେବେଳେ ପାଣି ଗରମ କରୁଛନ୍ତି ସେସବୁ ଉପରକୁ ଯାଉଛି। ସେଇଟା କ'ଣ ଇଭାପୋରେସନ୍ ପ୍ରୋସେସ୍ରେ ଯାଉଛି, ବାଷ୍ପୀକରଣ ପ୍ରକ୍ରିୟା। ଟ୍ରାନ୍ସପିରେସନ୍ ପ୍ରୋସେସ୍ ଯେଉଁଟାକୁ ଉତ୍ସେଦନ କହୁଛନ୍ତି, ଯେଉଁଥିରେ କି ପ୍ଲାଣ୍ଟ ତା'ର ଉଦ୍ଭିଦ ଅଧିକ ପରିମାଣରେ ଯେଉଁ ଜଳ ରହିଥାଏ ସେଇଟା ବାୟୁମଣ୍ଡଳକୁ ଛାଡ଼ିଥାଏ। ଯେମିତିକି ପ୍ଲାଣ୍ଟର ତା'ର ଲିଫ୍ରେ, ତା ପତ୍ରରେ ଯେଉଁ ଷ୍ଟୋମାଟା ରହିଥାଏ, ଷ୍ଟୋମାଟା ସାହାଯ୍ୟରେ ତା'ର ଉଦ୍ଭିଦର ଯେଉଁ ଏକ୍ସେସ୍ ୱାଟର ରହିଥାଏ, ଅଧିକ ପରିମାଣରେ ଜଳ ହେଲେ ସେଇଟା ସେ ବାୟୁମଣ୍ଡଳକୁ ରିଲିଜ୍ କରିଥାଏ, ବାୟୁମଣ୍ଡଳକୁ ଛାଡ଼ିଥାଏ। ସେଇଟାକୁ ଟ୍ରାନ୍ସପିରେସନ୍ ବା ଉତ୍ସେଦନ ପ୍ରକ୍ରିୟା କହୁଛନ୍ତି। କହୁଛି କି ଇଭାପୋରେସନ୍ ଆଉ ଟ୍ରାନ୍ସପିରେସନ୍ ପ୍ରକ୍ରିୟାରେ, ବାଷ୍ପୀକରଣ ଆଉ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ସବୁ ଜଳ ଯାଉଛି ଏବଂ ପୁଣି ବାୟୁମଣ୍ଡଳରୁ ପୃଥିବୀ ପୃଷ୍ଠକୁ ଜଳ କେମିତି ଆସୁଛି? କ୍ଲାଉଡ୍ ତିଆରି କରିକି, ଯେଉଁ ବାଦଲ ତିଆରି କରିକି ସେସବୁ ପୁଣି ଭୂପୃଷ୍ଠକୁ ରେନ୍ ଆକାରରେ କିମ୍ବା ହେଲ୍ ସ୍ନୋ ଆକାରରେ, ହେଲ୍ ବରଫ ଆକାରରେ କିମ୍ବା ସ୍ନୋ ତୁଷାର ଆକାରରେ ଏସବୁ ପୁଣି ବାୟୁମଣ୍ଡଳକୁ ଆସିଥାଏ। ଏଠି ଭୋଜୁ କହୁଛି କି Bhoju has noticed fog near the ground in winter morning. Bhoju ଲକ୍ଷ୍ୟ କରିଛି ଶୀତ ଦିନେ ଗ୍ରାଉଣ୍ଡରେ ଫଗ୍ ହେବାର ଲକ୍ଷ୍ୟ କରିଛି। ଫଗ୍ ଯେଉଁଟା କୁହୁଡ଼ା କହିଥାନ୍ତି, ଶୀତ ଦିନେ ସେ ଲକ୍ଷ୍ୟ କରିଛି। He wonders if this is also condensation of water vapour near the ground. ସେ ଭାବୁଛି କି ଏଇଟା କ'ଣ କଣ୍ଡେନସେସନ୍ ପାଇଁ ହେଉଛି କି, ଯେଉଁ ଜଳୀୟ ବାଷ୍ପ ରହିଛି, ୱାଟର ଭେପର ରହିଛି, ଏଇଟା କ'ଣ ତାର କଣ୍ଡେନସେସନ୍ ଘନୀକରଣ ଯୋଗୁଁ ହିଁ ହେଉଛି କି, ଘନୀକରଣ ହେଇକି ସେସବୁ କ'ଣ ଫଗ୍ ଆକାରରେ ଆମକୁ ଦେଖାହେଉଛି। What do you think? ତମେ କ'ଣ ଭାବୁଛ? ଏଇଟା ବି ଘନୀକରଣ ଯୋଗୁଁ ହେଉଛି, କଣ୍ଡେନସେସନ୍ ପ୍ରୋସେସ୍ ଯୋଗୁଁ ହେଉଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ବ୍ୟାକ୍ ଟୁ the oceans ପଢ଼ିବା। Okay, thank you, thanks for listening.